ମିଲି, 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 ବାହାରକୁ ଆ। ଏ ମିଲି, ମିଲି, ବାହାରକୁ ଆ। ଭାଇ, ଭାଇ, କିଛି ଗୋଟେ କର। ମିଲିର ଜୀବନ ମରଣ କଥା ଭାଇ, ପ୍ଲିଜ କିଛି ଗୋଟେ କର। ଭାଇ, ଚୁପ୍ ହେଇ କଣ ବସୁଛ? କିଛି କୁହ। ଆରେ ମିଲି ମରିଗଲା ପରେ କଣ ଶୁଣିବ?
ମିଲି ମରିଗଲେ ମୁଁ କ'ଣ କରିବି? ତା ଯୋଗୁଁ ମୁଁ ମରିବି ନା କ'ଣ? ତମର ଯଦି ସାହସ ଅଛି ତମେ ଯାଇ ବଞ୍ଚଉନ।
ହଁ, ମୁଁ ମିଲିକୁ ଉଦ୍ଧାର କରିବି। ହଁ। ଆରେ ମୁଁ ତ ପହଁରା ଜାଣିନି।
ଜାଣିନଟି? ନ ଜାଣିଛ ଯଦି ତା ଭିତରକୁ ଜମା ଯାଆନି, ଅକାତ କାତ ପାଣି। ପାରୁଛ ଯଦି ମା କାଳିଜାଇକି ଡାକ, ସେ ମିଲିକୁ ଉଦ୍ଧାର କରିବେ।
ନା, କେହି କିଛି କରିପାରିବେନି। ଯାହା କରିବା କଥା ମୁଁ କରିବି। ହେ ମା କାଳିଜାଇ, ମତେ ସାହସ ଦେ, ଶକ୍ତି ଦେ, ମୁଁ ଯେମିତି ମିଲିକୁ ଉଦ୍ଧାର କରିପାରିବି।
ରାମାରେ ରାମା, ଇଏ ତ ମତେ ବଞ୍ଚେଇବାକୁ ଯାଇ ନିଜେ ବୁଡ଼ିବାକୁ ବସିଲେଣି।
ମିଲି ଧର ଦୌଡ଼ି।
ହୟୋ ବାବୁ, ତମକୁ ତ ପହଁରା ଜଣା ନଥିଲା, ତାହେଲେ ପାଣିକୁ ଡେଉଁଥିଲ କାହିଁକି?
କ'ଣ କରିଥାନ୍ତି? ତୁ ପାଣିରେ ବୁଡ଼ି ଯାଉଥିଲୁ, ମୁଁ ବସିକି ମଜା ଦେଖିଥାନ୍ତି।
ରାମାରେ ରାମା, ମୁଁ ତ ଖାଲି ଦେଖୁଥିଲି ତମର ସାହସ କେତେ, କିନ୍ତୁ ମୁଁ କଣ ଜାଣିଥିଲି ତମେ ପହଁରା ଶିଖିନ ବୋଲି।
ସମସ୍ତଙ୍କୁ ସବୁ କଥା ଆସେନି।
ହଉ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ଏମିତି ମଜା ମୁଁ ଆଉ କେବେ ବି କରିବିନି।
Wow, very nice. ଏଇଟା ଥାତ୍, ଏସବୁ କ'ଣ ମଣିଷ ପିନ୍ଧନ୍ତି? ଏଟା ଦେଖେ, ଚଳିବ। ରେଖା, ପାଖାପାଖି ସବୁ ଡ୍ରେସ୍ ଭଲ ଲାଗୁଛି। ଆଉ ଆମ ପାଖରେ ନୂଆ କିଛି ଅର୍ଡ଼ର ଅଛି?
ଅର୍ଡ଼ର ଲମ୍ବା ଲାଇନ୍ ଅଛି ମ୍ୟାମ୍, ହେଲେ ଏତେ କମ୍ ସମୟ ଭିତରେ ସବୁ ଅର୍ଡ଼ର ପୂରା କରିବା ସମ୍ଭବ ହେଉନି।
ଗୁଡ୍ ରେଖା, ଭଲ କାମ କଲେ ସମସ୍ତେ ଆମକୁ ଖୋଜିବ। ଡାଲମା, ଡାଲମା,
ଯାଉଛି ମା। 7ଟା ବାଜିବାକୁ 5 ମିନିଟ୍ ବାକି, ତାପରେ ତ ସାରା ପୃଥିବୀଟା ମୋତେ ଅନ୍ଧାର ଦିଶିବ।
ଡାଲମା, ଏ ଡ୍ରେସ୍ ଗୁଡ଼ା ସବୁ ପ୍ୟାକ୍ କରିଦେ।
ହେ ଭଗବାନ, ଏ କି ପରୀକ୍ଷାରେ ପକେଇଲ! ଏବେ ଏସବୁ କାମ କଲେ ମୁଁ ଏଠୁ ଯିବି କେମିତି? ଆଉ ଟିକିଏ ପରେ ତ ମୋତେ କିଛି ଦେଖାଯିବନି।
କ'ଣ ହେଲା? ମୁଁ ତୋତେ କ'ଣ କହୁଛି ତୋତେ ଶୁଭାଯାଉନି?
ଶୁଭାଗଲା ମା? ମୁଁ କ'ଣ କାଲ? ମୋତେ ସଞ୍ଜ ହେଲେ ଇଏ ମା, ଇଏ ରୋଷେଇ ଘରେ ବାସନ ଗୁଡ଼ାକ ପଡ଼ିଛି, ତାକୁ ଧୋଇବାକୁ ପଡ଼ିବ ମା। ମୋର ଆ ପାଇଁ ସମୟ ନାହିଁ ମା, ମୁଁ ଯାଉଛି।
ଷ୍ଟପ୍! ତୋର ବାସନ ମାଜିବା ଆଗେ ନା ଏସବୁ କାମ କରିବା ଆଗେ?
ଡାଲମା, ତୁ ଆଜି ମଲୁ।
କ'ଣ ଭାବୁଛୁ ତୁ? ବାସନ ପରେ ମାଜିବୁ, ଆଗେ ଏସବୁ ପ୍ୟାକ୍ କରିଦେ, କାହିଁକିନା ଏସବୁକୁ ନେଇ ରେଖା ବୁଟିକକୁ ଯିବ। ରେଖା, ମୋର ଟିକେ କାମ ଅଛି, ମୁଁ ବାହାରକୁ ଯିବି। ଏସବୁ ପ୍ୟାକ୍ ହେଇସାରିଲା ପରେ ତମେ ଚାଲିଯିବ।
Okay ma'am. ଠିଆ ହେଲ କ'ଣ? ପ୍ୟାକ୍ କର।
ମୋ ପେଟ, ମୋ ପେଟ ଲୋ, ମୋ ପେଟ।
ପେଟ? ତମ ପେଟ କ'ଣ ହେଲା?
କାଲି ରାତିରେ ସାହୁ ବାବୁଙ୍କ ଘରକୁ ଭୋଜି ଖାଇବାକୁ ଯାଇଥିଲି, ପାଟିକି ଭାରି ସୁଆଦିଆ ଲାଗିଲା, ନାକ ପର୍ଯ୍ୟନ୍ତ ତେଣ୍ଡି ଦେଇଛି। ସକାଳୁ ତ ପୁରା ଲମ୍ବିଛି। ଆଉ
ଲମ୍ବିଛି? କ'ଣ ଲମ୍ବିଛି?
ଇଏ ଅପରିଷ୍କାର କଥା ଗୁଡ଼ାକ କେମିତି କହିବି ଆଜ୍ଞା? ମେନ୍ କଥା ହେଲା ସକାଳୁ ପୁରା ମୁଁ ପାଇଖାନାକୁ ଧାଇଁଛି। ଆଉ
ଛି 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 ଛି।
ମ୍ୟାଡ଼ାମ, ଏବେ ବି ଦରକାର ପଡ଼ୁଛି, ନହେଲେ ଏଇଠି ହେଇଯିବ।
ଓହୋ, ତମେ ଯାଅ ଯାଅ ଯାଅ,
ମ୍ୟାଡ଼ାମ, ଏଗୁଡ଼ାକ।
ଏଗୁଡ଼ା ମୁଁ ପ୍ୟାକ୍ କରିଦେବି, ତମେ ଯାଅ।
ହେ ପ୍ରଭୁ, ଏମାନେ କ'ଣ ମୋ ପରିସ୍ଥିତି ବିଷୟରେ କିଛି ବୁଝନ୍ତି? କହିବେ କ'ଣ ନା, ସଞ୍ଜ ହେଲେ ତୁ କୁଆଡ଼େ ପଳଉଛୁ? ଆରେ ବାବୁ, ଆରେ ମୋତେ ଦେଖାଗଲେ ତ କ'ଣ ଗୋଟା ମୁଁ କାମ କରିବି। ସନ୍ଧ୍ୟା 2 ଘଣ୍ଟା ତ ମୋ ପାଇଁ ଅନ୍ଧାର ହେଇଯାଏ। ଏ କଥା କିନ୍ତୁ କେହି ଜାଣିନାହାନ୍ତି। ଇଏ ପଚାରନା କାହିଁକି କାହିଁକି ସଞ୍ଜ ହେଲେ ମୁଁ 2 ଘଣ୍ଟା ଅନ୍ଧ ହେଇଯାଏ? ଅନ୍ଧାର କଣା? ନା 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 ନା, ମୋତେ ଅନ୍ଧାର କଣା ନୁହେଁ, ଏଇଟା ଅଭିଶାପ। ନା, ଆମ ବଂଶ ପାଇଁ ଏଇଟା ଗୋଟେ ଅଭିଶାପ। ମୋ ଆଗରୁ ମୋ ବାପାକୁ, ମୋ ଜେଜକୁ, ମୋ ଅଣଜେଜକୁ, ମୋ ପଣଜେଜକୁ, ଏଇ ଅଭିଶାପ ଲାଗିଥିଲା, ମୁଁ ବି ସେଇଆ ଭୋଗୁଛି।
ବୋଉ ଆଜି ମତେ ଜମା ଛାଡ଼ିବନି, ଜୀବନରୁ ମାରିଦବ। ଏତେ ରାତି ଯେ କୋଉଠି ଥିଲି, କ'ଣ କରୁଥିଲି ସବୁ ପଚାରିବ। ହେ ମା କାଳିଜାଇ, ମତେ ତୁ ବଞ୍ଚା ମା। ଆଉ କେବେ ବି ଜୀବନରେ ଏତେ ରାତି ଯେ ଘରୁ ବାହାରେ ରହିବିନି।
ଆରେ ତୁମେ ବ୍ୟସ୍ତ କାହିଁ ହେଉଛ? ତମର କିଛି ବି ହେବନି। ମୁଁ ମଉସା ମାଉସୀଙ୍କ ସହିତ କଥା ହେବି।
ନା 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 ନା, ତମେ କିଛି କଥା ହବା ଦରକାର ନାହିଁ, ମୁଁ ବୋଉକୁ ସବୁ ବୁଝେଇଦେବି। ଆରେ ତମେ ଏମିତି ଶଗଡ଼ ଚଲେଇଲା ଭଳିଆ କ'ଣ ଚଲଉଛ ଯେ, ଟିକେ ଜଲ୍ଦି ଚାଲ।
ଆରେ ଏଇଟା ଶଗଡ଼ ନହେଲେ ବି ଏରୋପ୍ଲେନ୍ ବି ନୁହେଁ, ଇଏ ଏଇ ସ୍ପିଡ଼ରେ ଯିବ।
ତମେ ଯେମିତି ଚଲେଇବା କଥା ଚଲଉଥାଅ, ମତେ ଏଇଠି ଓହ୍ଲେଇ ଦିଅ, ମୁଁ ଧାଇଁକି ପଳେଇବି।
ଆରେ ଏମିତି ପାଗଳ ଭଳିଆ କ'ଣ କଥାବାର୍ତ୍ତା କରୁଛ? ଏମିତିରେ ତ ଆମେ ଗାଁ ଭିତରେ ପଶିସାରିଲେଣି, ଆଉ 5 ମିନିଟ୍ ଲାଗିବ ଘରେ ପହଞ୍ଚିବାକୁ।
ଆହୁରି 5 ମିନିଟ୍? ବୋଉ ସତରେ ମତେ ଆଜି ପନିକିରେ କାଟିକି ଦି ଗଡ଼ କରିଦବ। କ'ଣ ହେଲା, ଗାଡ଼ି ପୁଣି କାହିଁ ରଖିଲ? ବୁଲା, ମାଧୁରୀ, ଓ ବବଲୁ, ଆରେ ଆରେ ମୋ କଥା ଟିକେ ଶୁଣ।
ଏବେ ଏମିତି ଖାଇଗଲା ଭଳିଆ କ'ଣ ଚାହିଁଛ? ଆରେ କ'ଣ ହେଇଛି କହୁନ, ମୁଁ ଯଦି କିଛି ଭୁଲ କରିଛି କୁହ। ଏମିତି ମୁହଁଟାକୁ ହାଣ୍ଡି ଭଳିଆ କରିକି ରୁହନି।
ଆରେ ତତେ ଚିଲିକାର ଫଟୋ ଉଠିବା ପାଇଁ ଏତେ ସମୟ ଲାଗିଗଲା? ଘଣ୍ଟାଟେ ନହେଲେ ନାହିଁ 2 ଘଣ୍ଟା, ନହେଲେ ନାହିଁ 4 ଘଣ୍ଟା ପରେ ଫେରିଥାନ୍ତୁ, ହେଲେ ଦିନ ସାରା ସିଆଡ଼େ ଲାଖିଛୁ।
ଆରେ ଲାଖିଲୁ ତ ଲାଖିଲୁ, ସେଟା ପୁଣି ଗୋଟେ ଝିଅ ପିଲା ସାଙ୍ଗରେ। ସକାଳ ଯାଇ ସଞ୍ଜ ହେଲା, ଏବେ ଘରକୁ ଫେରୁଛୁ। ଛି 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 ସାଙ୍ଗ, ତୁ ଏତେ ତଳକୁ ଖସିଯିବୁ ମୁଁ କେବେ ଆଶା କରିନଥିଲି।
ଚୁପ୍ ଚୁପ୍, କଥାଟାକୁ ଏତେ ବଡ଼ ଇସ୍ୟୁ କରିବା କ'ଣ ଦରକାର? ଲେଟ୍ ହେଇଗଲା ସେଥିପାଇଁ ସରି, I am sorry.
ସରି? ସେଇଟା କୋଉ ଗଛର ଫଳ?
ଦିନ ସାରା ଆମେ ଏଠି ମଶା ବାଡ଼ଉଛୁ, ତୁ ତ ଖାଲି ସରି କହିଦେଲେ ହେଇଗଲା। ଆଉ
ଆରେ ମିଲି ସାଙ୍ଗରେ ଯେତେବେଳେ ବୁଲିବାକୁ ଯାଇଥିଲି, ମିଲି କହିଲା ଚିଲିକା ମଝିରେ ଗୋଟେ ମନ୍ଦିର ଅଛି। ନ ଜାଣିଥିଲେ ଅଲଗା କଥା, ଯେତେବେଳେ ଜାଣିଲି ନ ଯାଇଥିଲେ ଖରାପ ହେଇନଥାନ୍ତା। କହିଲା ଭାଇ ମୋର ଭୁଲ ହେଇଯାଇଛି, I am sorry. ଆରେ ଭାଇ ମୋର ଭୁଲ ହେଇଯାଇଛି, ମୁଁ କାନ ଧରୁଛି, ମୁଁ ତମମାନଙ୍କୁ ଏଥର ଯୁଆଡ଼େ ଯିବି ସିଆଡ଼େ ନେଇକି ଯିବି।
ଓକେ ଓକେ ହେଲା ସାଙ୍ଗ, ଏତେ ଟେନସନ୍ କ'ଣ ନେଉଛୁ, ଛାଡ଼। ଆରେ ହେଇ, ତୁ କ'ଣ ଏମିତି ଓଦା ଓଦା ଲାଗୁଛୁ? ଏ ସିଆଡ଼େ କିଛି ଏପଟ ସେପଟ ହେଇଯାଇନି ତ?
ଆରେ ଭାଇ ଏ ଓଦା ହେବାଟା ହେଉଛି ବିରାଟ ବଡ଼ କାହାଣୀ, ମୁଁ ତମକୁ ବାଟରେ କହିବି। ଆସ ଗାଡ଼ିରେ ବସ, ଘରକୁ ଯିବା, ଚାଲ।
ଏ ରାହୁଲ କ'ଣ ଗୋଟେ ବିରାଟ ବଡ଼ କାହାଣୀ କହିବ?
ଚାଲ ଯିବା ଗାଡ଼ିକି, କହିଲେ ତ ବାଟରେ କହିବ। ଚାଲ ଚାଲ।
କହ କହ କାହାଣୀ କହ।
ବୁଲା, ବବଲୁ, ମାଧୁରୀ, ଆରେ ମୋ କଥା ଟିକେ ଶୁଣ। ରୁହ ରୁହ କହୁଛି, ତମେ ଏମିତି ଜମା ଯାଇପାରିବନି, ତମମାନଙ୍କୁ ମୋ କଥା ଶୁଣିବାକୁ ପଡ଼ିବ।
ବୁଲା, ତାକୁ କହିଦେ ଆମେ ତା ସାଙ୍ଗରେ କଥା ହେବାକୁ ଚାହୁଁଛୁ।
ମାଧୁରୀ, ତାକୁ କହିଦେ ତା ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ।
ବବଲୁ, କହିଦେ ଆଜିଠୁ ତା ସାଙ୍ଗରେ ଆମର କଟି।
ଦେଖ, ତମମାନେ ମୋତେ ଭୁଲ ବୁଝୁଛ। ତମମାନଙ୍କୁ ଛାଡ଼ିକି ସହରୀ ବାବୁ ସାଙ୍ଗରେ ବୁଲିବା ମୋ ଉଦ୍ଦେଶ୍ୟ ନଥିଲା। ମୁଁ
ତ କ'ଣ, ଦିନେ ଦି ଦିନ ଗଲେ ତୁ ବାହା ହେଇକି ଶାଶୁ ଘରକୁ ଚାଲିଯିବୁ, ଆଉ ଆମ ସାଙ୍ଗେ ସାଙ୍ଗ ହେଇପାରିବୁନି। ଏତେ ସମୟ ବି ତୁ ଆଉ କାହା ସାଙ୍ଗେ ବିତଉଛୁ।
ଆମେ ତାର କିଏ କି? ତା ଅସଲ ସାଙ୍ଗ ତ ସହରୀ ବାବୁ।
ସେମିତି କୁହନି ରେ। ତମେମାନେ ଖାଲି ମୋ ସାଙ୍ଗ ନୁହେଁ, ମୋ ଜୀବନ। ସତ କଥା ହେଲା, ଆଜି ମୁଁ ସହରୀ ବାବୁକୁ ଚିଲିକା ବୁଲେଇ ନେଇଥିଲି। ଜାଣିଛ ସେଠି କ'ଣ ହେଲା?
ତାପରେ କ'ଣ ହେଲା?
ତାପରେ କ'ଣ ହବ, ମୁଁ ତାଙ୍କୁ ଉଦ୍ଧାର କଲି, ଆଉ ସେ ଟିକେ ସୁସ୍ଥ ହେଲା ପରେ ଯାଇ ଆମେ ଦି ଜଣ ଆସିଲୁ।
ତମେମାନେ ଆଜି ବହୁତ ମଜା କରିଛ, ଆମକୁ ଟିକେ ସାଙ୍ଗରେ ନେଇଥିଲେ ଆମେ ମଜା କରିନଥାନ୍ତୁ?
ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ ବି ହବନି। ହେଲେ ଭାବନି ଯେ ତମମାନେ କେହି ମୋ ସାଙ୍ଗରେ ନଥିଲ, ତମେମାନେ ସମସ୍ତେ ମୋ ମନରେ ଥିଲ।
ମନ ନା ଆଉ କିଛି, ତୁ ନୂଆ ସାଙ୍ଗ ପାଇଁ ଆମକୁ ପୁରା ଭୁଲି ଯାଇଥିଲୁ।
ଶୁଣ, ତମମାନେ ଆଗରୁ ମୋ ସାଙ୍ଗ ଥିଲ ଆଉ ଏବେ ବି ଅଛ। ମୋ ଜୀବନ ଥିବା ଯାଏଁ ତମେମାନେ ହିଁ ମୋ ସାଙ୍ଗ ହେଇକି ରହିଥିବ। ତମମାନଙ୍କ ଜାଗା ଆଉ କେହି ନେଇପାରିବେନି, ବିଶ୍ୱାସ କର। ମା କାଳିଜାଇଙ୍କ ରାଣ ଖାଇ କହୁଛି, ଏଇଟା ହିଁ ସତ କଥା।
ବାହାଘରକୁ ଆପଣ ନିଶ୍ଚୟ ଯିବେ ମଉସା। ମିଲି ତ ଖାଲି ମୋ ଝିଅ ନୁହେଁ, ଆପଣଙ୍କ ନାତୁଣୀ ମଧ୍ୟ। ଆଉ ମିଲିର ଏଇ ଗୁରୁତ୍ୱପୂର୍ଣ୍ଣ ଦିନରେ ଆପଣ ମୋ ଦ୍ୱାରେ ଠିଆ ହେବା ନିହାତି ଦରକାର। ମିଲି ବୋଉ, ମିଲି ଆଉ ମୁଁ ଆପଣଙ୍କୁ ଅପେକ୍ଷା କରିଥିବୁ।
ସୁକାନ୍ତ, ଏଇ ଟିକକ ଆଗରୁ କହିଲ ନା ମିଲି ମୋ ନାତୁଣୀ। ନାତୁଣୀର ବାହାଘରକୁ ଜେଜେଙ୍କୁ କ'ଣ ନିମନ୍ତ୍ରଣ କରାଯାଏ? ତା ଛଡ଼ା ବାହାଘର ଠିକ୍ ହେବା ଦିନଠାରୁ ଆଜି ଯାଏ ତମେ ପ୍ରାୟ 100 ଥର କହିସାରିଲଣି।
ମଉସା, ଆପଣଙ୍କୁ ଛାଡ଼ିଦେଲେ ଏ ଗାଁରେ ଆଉ ନିଜର ବୋଲି ଆମର କିଏ ଅଛି କହିଲେ? ସେତେବେଳେ ସିନା ଖାଲି ବାହାଘର ଠିକ୍ ହେଇଥିଲା, ଏବେ ତ ବାହାଘର ତାରିଖ ଠିକ୍ ହେଇଗଲା। ସେତେବେଳେ ଖାଲି ମୁହଁରେ କହିଥିଲି, ଆଜି ନିମନ୍ତ୍ରଣ ଦେବାକୁ ଆସିଛି।
ମଉସା, ଖାଲି ଜେଜେଙ୍କୁ ନିମନ୍ତ୍ରଣ କରିବେ ନା ଆମମାନଙ୍କୁ ବି ନିମନ୍ତ୍ରଣ କରିବେ?
ଆରେ ଏଇଟା କ'ଣ ପଚାରିବା କଥା? ତମମାନଙ୍କୁ ତ ଆଗରୁ ମୁଁ କହିସାରିଛି, ଏବେ ବି କହୁଛି, ମଉସାଙ୍କ ସାଙ୍ଗରେ ତମମାନେ ସବୁ ଯିବ, ଆଉ ସାଙ୍ଗରେ ଏ ହରେକୃଷ୍ଣଙ୍କୁ ବି ନେଇଯିବ।
ରାଧେ କୃଷ୍ଣ? ମୁଁ ରାଧେ କୃଷ୍ଣ କିଏ? ମୁଁ ପା ହରେ କୃଷ୍ଣ।
କାକା, ଦୁଃଖର ବିଷୟ ହେଲା ତମେ ଆଉ ଏ ଘରେ ଚାକିରି କରିପାରିବନି। ଆଜିଠୁ ଏ ଘରେ ରାଧେ କୃଷ୍ଣ ଚାକିରି କରିବେ।
ବାଛୁରୀ? ବାଛୁରୀ କୋଉଠୁ ଆଇଲା? ଓ, ଇଏ ଭାନୁ ମାଉସୀର ବଉଳା ଗାଈ ଛୁଆ ଜନ୍ମ କରିଛି କି?